କଟକ ବଡ଼ମ୍ବା ଜଙ୍ଗଲରୁ ହାତୀ କଙ୍କାଳ ମିଳିବା ଘଟଣା, ଫରେଷ୍ଟରଙ୍କ ସମ୍ପୃକ୍ତି ନେଇ ସୂଚନା ଦେଲେ ପିସିସିଏଫ୍। କହିଲେ, ଯେଉଁ ଡିଏଫ୍ଓଙ୍କ ସମୟରେ ଏହା ଘଟିଥିବ ତାଙ୍କୁ ବି କରାଯିବ ତଦନ୍ତ ପରିସରଭୁକ୍ତ। ଏଯାଏଁ ମିଳିଲାନି 3 ହାତୀଙ୍କ କଙ୍କାଳ। କଟକ କିଶନନଗର ଥାନା ଆଇଆଇସି ସସ୍ମିତା ରଣା ସସ୍ପେଣ୍ଡ। ଜମି ବିବାଦ ପାଇଁ ଥାନାକୁ ଆସି ନ୍ୟାୟ ନ ପାଇ 4 ଦିନ ତଳେ ଜଣେ ବ୍ୟକ୍ତି ଦେଇଥିଲେ ଆତ୍ମାହୁତି। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଦାୟିତ୍ୱର ଅବହେଳା ପାଇଁ ସସ୍ପେଣ୍ଡ କଲେ ଡିଜି। ମୁଁ ଯଦି ଅନ୍ଧ ତେବେ ସରକାର କ'ଣ ଅନ୍ଧ? କଡ଼ା ଭାଷାରେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଧର୍ମଗଡ଼ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୃଷ୍ଟିବାଧିତ ଛାତ୍ର। ଶିକ୍ଷକ ନିଯୁକ୍ତି ଦାବିରେ 10 ଦିନ ହେଲା ଛାତ୍ର କରୁଛନ୍ତି ଆନ୍ଦୋଳନ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ନୀତି ନିର୍ଘଣ୍ଟ। କାଲି ସକାଳ 8ଟାରୁ ଘଣ୍ଟାଏ ପାଇଁ ପରିମାଣିକ ଦର୍ଶନ। ସେପଟେ ରଥଯାତ୍ରା ପାଇଁ ଜିପ୍ ଟାଣି ପୋଲିସର ଅଭ୍ୟାସ। 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ରାଜ୍ୟ କାର୍ଯ୍ୟାଳୟରେ 12ଟି ସଂସଦୀୟ କ୍ଷେତ୍ର କର୍ମକର୍ତ୍ତାଙ୍କ ବୈଠକ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ପ୍ରସ୍ତୁତି ହେଉଛି ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ନେଇ ଚର୍ଚ୍ଚା। ଗଞ୍ଜାମରେ ଡକାୟତି ଉଦ୍ୟମ ପଣ୍ଡ। ବିପୁଳ ମାରଣାସ୍ତ୍ର ସହ 5 ଡକାୟତଙ୍କୁ ଗିରଫ କଲା ଖଲିକୋଟ ପୋଲିସ। 6 ବନ୍ଧୁକ, 13 ରାଉଣ୍ଡ ଗୁଳି, 8 ମାଗାଜିନ୍ ସହ 5 ବୋମା ଜବତ। ଗିରଫଙ୍କ ନାଁରେ କୋଦଳା ଏବଂ ଖଲିକୋଟ ଥାନାରେ ଏକାଧିକ ମାମଲା। ଚର୍ଚ୍ଚାରେ ନୟାଗଡ଼ ପପୁଙ୍କ ନାରଦ ଅବତାର ଗୀତ। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଗୀତ ଝୁଲରେ ନିତାଇ ଝୁଲ। ରାମଲୀଳାରେ ନାରଦ ଅବତାରରେ ଆସି ଭଜନ ଗାନ କରି ମୋହୁଛନ୍ତି ଦର୍ଶକଙ୍କ ମନ। ମହାରାଷ୍ଟ୍ର ରାଜନୀତି ହଟଚମଟ ମଧ୍ୟରେ ସରକାର ଗଠନ ନେଇ ଦିଲ୍ଲୀରେ ପହଞ୍ଚିଲେ ବିଜେପି ନେତା ଫଡନାଭିସ୍। ଶାହା ଓ ନଡ୍ଡାଙ୍କୁ ଭେଟି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ନେଇ ଚର୍ଚ୍ଚା। ଗୌହାଟୀରେ 50ରୁ ଅଧିକ ବିଧାୟକଙ୍କ ସମର୍ଥନ ସହ ଖୁବ୍ଶୀଘ୍ର ମୁମ୍ବାଇ ଫେରିବେ ବୋଲି କହିଲେ ବିଦ୍ରୋହୀ ନେତା ସିନ୍ଦେ।